ବଲିଉଡର ବୋଲ୍ଡ ଅଭିନେତ୍ରୀ ତଥା ବେବି ଡଲ୍ ଭାବରେ ଲୋକପ୍ରିୟ ସନି ଲିଓନିଙ୍କ ପାଇଁ ସମସ୍ତେ ଦିବାନା। ସେ ତାଙ୍କର ଲୁକ୍ସକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ପୁଣି ଥରେ ସନି ଲିଓନି ଚର୍ଚ୍ଚାର ବିଷୟ ପାଲଟିଛନ୍ତି, କିନ୍ତୁ ଏଥର ଏହା ପଛରେ କାରଣ ଅଭିନେତ୍ରୀଙ୍କ ଉପରେ ଲାଗିଥିବା ଠକାମିର ଅଭିଯୋଗ। ଏହି ମାମଲା ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚ ସନି ଲିଓନିକୁ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରିଛି। ସୂଚନା ଅନୁସାରେ, ଜଣେ ବ୍ୟକ୍ତି ସନି ଲିଓନିଙ୍କ ଉପରେ 29 ଲକ୍ଷ ଟଙ୍କାର ଠକେଇ କରିଥିବା ଅଭିଯୋଗ ଆଣିଛନ୍ତି। ପେରୁମବରୁରେ ରହୁଥିବା ଆର୍ ଶ୍ରେୟସ ନାମକ ଜଣେ ବ୍ୟକ୍ତି ସନି ଲିଓନଙ୍କ ବିରୋଧରେ ଏହି ଅଭିଯୋଗ କରିଛନ୍ତି। ଏବେ ସନି ଲିଓନି କେରଳରେ ରହି ଛୁଟି ଉପଭୋଗ କରୁଛନ୍ତି। ଆର୍ ଶ୍ରେୟସ ମାମଲାରେ ଦର୍ଶାଇଛନ୍ତି ଯେ ସନି ଲିଓନି ତାଙ୍କଠାରୁ 29 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଶ୍ରେୟସ ତାଙ୍କ ଅଭିଯୋଗରେ କହିଛନ୍ତି, ସେ ସନିଙ୍କୁ ଦୁଇଟି ଇଭେଣ୍ଟ ପାଇଁ ଏହି ଟଙ୍କା ଦେଇଥିଲେ, କିନ୍ତୁ ସେ ଇଭେଣ୍ଟକୁ ଆସିବାକୁ ମନା କରିଦେଇଥିଲେ। ପରେ ଟଙ୍କା ମଧ୍ୟ ଫେରାଇ ନଥିଲେ, ଯାହାଫଳରେ ବାଧ୍ୟ ହୋଇ ଉକ୍ତ ବ୍ୟକ୍ତି ଜଣକ ଥାନାରେ ମାମଲା ରୁଜୁ କରିଥିଲେ। ଯାହାଫଳରେ କ୍ରାଇମବ୍ରାଞ୍ଚ ସନି ଲିଓନିକୁ ଏହି ମାମଲାରେ ପଚରା ଉଚରା କରିଛି। ସନି ଲିଓନିଙ୍କ କହିବା କଥା, କରୋନା ମହାମାରୀ କାରଣରୁ ସେ କିଛି ଇଭେଣ୍ଟସରେ ଭାଗିଦାରୀ ହୋଇପାରିନଥିଲେ। ଅଭିନେତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆୟୋଜକମାନେ ଏହି ଶୋକୁ 5 ଥର ବାତିଲ କରିଛନ୍ତି ଏବଂ କାର୍ଯ୍ୟସୂଚୀ ଅନୁଯାୟୀ ଶୋ ସ୍ଥିର କରାଯାଇ ନାହିଁ। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ କହିଛନ୍ତି, ଯଦି ଅନ୍ୟ ଦିନ ପାଇଁ ଆୟୋଜକମାନେ କାର୍ଯ୍ୟକ୍ରମ ସ୍ଥିର କରିବେ, ତେବେ ସେ ସେହି କାର୍ଯ୍ୟକ୍ରମକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ତଥାପି ଏବେ ବି ଏହି କଥାକୁ ନେଇ ସନି ଏବଂ ଅଭିଯୋଗକାରୀଙ୍କ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି। ଯଦି କାମ କଥା କୁହାଯାଏ, ତେବେ ସନି ଶେଷ ଥର ପାଇଁ ୱେବ୍ ସିରିଜ୍ ବୁଲେଟରେ ନଜର ଆସିଥିଲେ। ଏହି ୱେବ୍ ସିରିଜରେ ତାଙ୍କ ସହିତ ଅଭିନେତ୍ରୀ କରିଶ୍ମା ତନ୍ନା ମଧ୍ୟ ନଜର ଆସିଥିଲେ। ଏବେ ସନି ୱେବ୍ ସିରିଜ୍ ଅନାମିକାରେ ନଜର ଆସିବେ।